ବନ୍ଧୁଗଣ, କ୍ରୀଡ଼ା ଏବଂ ସଂସ୍କୃତି ମାନବ ସମାଜର ଅଭିନ୍ନ ଅଙ୍ଗ ଏବଂ ଏହାକୁ ବଞ୍ଚାଇକି ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ସରକାର ନିରନ୍ତର ପ୍ରୟାସ କରିଚାଲିଛନ୍ତି। ଜନଜାତି ଏବଂ ଆଦିମ ଜନଜାତିଙ୍କର ଜାଗରଣ ପାଇଁ ଓଡ଼ିଶା ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଦେଖିବେ ଯେ ତାର ପ୍ରତିଛବି ପ୍ରତିଫଳିତ ହେଉଛି ଯେ କିପରି ଭାବରେ ଆଦିବାସୀମାନେ ଆଗକୁ ବଢ଼ିବେ ଏବଂ ଆମର ସରଳ ନିରୀହ ଆଦିବାସୀ, ଯେଉଁମାନଙ୍କର ରୋଜଗାର କମ୍ ଅଛି ଏବଂ ଯେଉଁମାନେ କି ଭୁବନେଶ୍ୱର ଲଗାତାର ଭାବରେ ଯାଆନ୍ତି ବିଭିନ୍ନ କାର୍ଯ୍ୟ ପାଇଁ, ଯେପରି ଭାବରେ ରମେଶ ମାଝୀ ଭାଇ ମୋର କହୁଥିଲେ ଯେ ଆଜି ସନ୍ଧ୍ୟାରେ 5 ଘଣ୍ଟା 30 ମିନିଟ୍ ସମୟରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଦିବାସୀ ସମୁଦାୟ ଭବନର ଶିଳାନ୍ୟାସ କରିଛନ୍ତି ଭୁବନେଶ୍ୱରର ଗୋଠପାଟଣାଠାରେ, ଯେଉଁଥିରେ କି ଆଦିବାସୀମାନେ ତାକୁ ବ୍ୟବହାର କରିବେ ଏବଂ ଭୁବନେଶ୍ୱରରେ ସେମାନେ ଗୋଟିଏ ବାସସ୍ଥଳୀ ପାଇବେ। ତତ୍ସଙ୍ଗେ ସଙ୍ଗେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ଗୋଠପାଟଣା ଠାରେ ନୂତନ ଭାବରେ ଅଫିସ ତିଆରି କରିବା ପାଇଁ 30 କୋଟି ଟଙ୍କା ଅନୁମୋଦନ କରି 4 ଏକର 29 ସେଣ୍ଟ ଜମି ମଧ୍ୟ ଆଜି ଦେଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ବନ୍ଧୁଗଣ, ଏ ନିରନ୍ତର ପ୍ରୟାସ ଚାଲି ରହିଛି। ଆମ ଆଦିବାସୀମାନେ ଆଗକୁ ବଢ଼ିବାର ସମୟ ଆସିଯାଇଛି, ସ୍ୱପ୍ନ ଦେଖିବାର ସମୟ ଆସିଯାଇଛି, ଅଭିଳାଷ ଉଦ୍ରେକ କରିବାର ସମୟ ଆସିଯାଇଛି। ବନ୍ଧୁଗଣ, ଆମର ସ୍ୱପ୍ନ ଅଛି, ଦିନ ଆସିବ ଆଦିବାସୀ ଶିକ୍ଷା, ଦୀକ୍ଷା ଏବଂ ରୋଜଗାରରେ ସର୍ବୋଚ୍ଚ ସ୍ଥାନ ପହଞ୍ଚିବ, ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବ ଏବଂ ସମାଜରେ ଅଗ୍ରଣୀ ଭୂମିକାରେ ଗ୍ରହଣ କରିବ। ଦିନ ଆସିବ ଆଦିବାସୀ ଭାଇମାନେ ତାଙ୍କ ସମ୍ପତ୍ତିର ମୂଲ୍ୟ, ଭୂ ସମ୍ପତ୍ତିର ମୂଲ୍ୟ ଠିକ ଭାବରେ ପାଇବେ ଏବଂ ବ୍ୟାଙ୍କ ସହାୟତା ଠିକ ଭାବରେ ପାଇକି ସେମାନେ ରୋଜଗାରକ୍ଷମ ହେବେ। ଦିନ ଆସିବ ଏ ଆଦିବାସୀ ଛାତ୍ରଛାତ୍ରୀମାନେ ମହାକାଶଚାରୀ ହେବେ, ମହାକାଶକୁ ଯିବେ, ବୈଜ୍ଞାନିକ ହେବେ ଏବଂ ସମାଜରେ, ଏ ଦେଶରେ, ଏ ରାଜ୍ୟରେ ଯେତେ ସମ୍ମାନସ୍ପଦ ସ୍ଥାନ ଅଛି, ସମସ୍ତ ସ୍ଥାନରେ ଅଧିଷ୍ଠିତ ହେବେ। ବନ୍ଧୁଗଣ, ସମୟ ଆସିଯାଇଛି, ଆମେ ସମସ୍ତେ ଏକଜୁଟ ହେଇ କାମ କରିବା ଏବଂ ଆଦିବାସୀ ସମାଜକୁ ଆଗକୁ ବଢ଼ାଇବା। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆପଣଙ୍କ ସହିତ ଅଛି, ଓଡ଼ିଶା ସରକାର ଆପଣଙ୍କ ସହିତ ଅଛି, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ସହିତ ଅଛନ୍ତି। ଆସନ୍ତୁ ସମସ୍ତେ ସ୍ୱପ୍ନ ଦେଖିବା ଏବଂ ସ୍ୱପ୍ନକୁ ସାକାର କରିବା। ଧନ୍ୟବାଦ, ନମସ୍କାର।